ଏବେ ଡବଲ ସାଇକ୍ଲୋନ୍ର କଥା, ଅର୍ଥାତ୍ ଡିସେମ୍ବରରେ ବାତ୍ୟା। ଆରବ ସାଗରରେ ପୁଣି ଡବଲ ସାଇକ୍ଲୋନ୍ ସୃଷ୍ଟି ହୋଇଛି। ଏକାବେଳକେ ସଂଗଠିତ ହେବ ଦୁଇଟି ସାମୁଦ୍ରିକ ଝଡ଼। ପୂର୍ବରୁ ଅକ୍ଟୋବର ଶେଷ ନଭେମ୍ବର ଆରମ୍ଭରେ ଆରବ ସାଗରରେ ଏକା ସାଙ୍ଗେ ଦୁଇ ଦୁଇଟି ବାତ୍ୟା କ୍ୟାର୍ ଓ ମହା ସୃଷ୍ଟି ହୋଇଥିଲା। ଏବେ ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ୍ ସୃଷ୍ଟି ହୋଇଛି। ଏହା ଅଧିକ ବଳ ଗୋଟି ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। କ୍ରମଶଃ ଏହା ଶକ୍ତିଶାଳୀ ହେବ। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର, ଗୋଆର ପାଣିଜିଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେପଟେ ଆଫ୍ରିକା ତଟର ଆରବ ସାଗରରେ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ୍। ଏହା ୟେମେନର ସୋକ୍ରେଟାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ ଓ ସୋମାଲିଆ ବୋସାସୋର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 920 କିଲୋମିଟର ଦୂରରେ ରହିଛି। ଆସନ୍ତା 3 ଦିନ ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାର ନାମକରଣ ହୋଇନାହିଁ। ଚଳିତ ବର୍ଷ ବଙ୍ଗୋପସାଗର ଆରବ ସାଗରରେ ମୋଟ 7ଟି ବାତ୍ୟା ଆସିଛି। ପୁଣି ଏବେ ଆରବ ସାଗରରେ ଯେଉଁଭଳି ଭାବରେ ଦୁଇଟି ବାତ୍ୟା ଦାନା ବାନ୍ଧୁଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ନାଇଁ, ଡବଲ ସାଇକ୍ଲୋନ ହେଇନାହିଁ। ଗୋଟିଏ ସାଇକ୍ଲୋନ ବର୍ତ୍ତମାନ ଡେଭଲପ ହେଇଛି, ତାହା ହେଉଛି ପବନ, ଯେଉଁଟାକି ସୋମାଲିଆ କୋଷ୍ଟ ପାଖରେ ୱେଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହା ଆଜି ଏବଂ କାଲି ସକାଳ ସୁଦ୍ଧା ସାଇକ୍ଲୋନ ଭାବରେ ରହିବ ଏବଂ କାଲି ସକାଳ ପରଠାରୁ ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଦୁର୍ବଳ ହେବାକୁ ଲାଗିବ। ଏହା ସୋମାଲିଆ ଉପକୂଳରେ 7 ତାରିଖ ସକାଳେ ଅତିକ୍ରମ କରିବ ଗୋଟେ ଡିପ୍ରେସନ ହିସାବରେ। ମାନେ ଏ ବର୍ଷ ଆରବିଆନ ସି ଅଧିକ ଆକ୍ଟିଭ ରହିଛି ବେ ଅଫ ବେଙ୍ଗାଲ ତୁଳନାରେ। ଏହାର ପ୍ରଧାନ କାରଣ ହେଉଛି ଯେ ନର୍ଥ ଇଷ୍ଟ ମନସୁନ ଏଥର ବହୁତ ଆକ୍ଟିଭ ରହିଛି। ନର୍ଥ ଇଷ୍ଟ ମନସୁନ ଯେତେବେଳେ ଆକ୍ଟିଭ ରହେ, ଆରବିଆନ ସିରେ ଅଧିକ ମଏଶ୍ଚର ପମ୍ପିଂ ହେଇଥାଏ ମିଡିଲ ଟ୍ରୋପୋସ୍ଫିୟରରେ, ତାହା ଫେଭରେବଲ ହୋଇଥାଏ ସାଇକ୍ଲୋଜେନେସିସ୍ ପାଇଁ। ଆଉ ଦ୍ୱିତୀୟ କାରଣ ହେଉଛି ଯେ ଆମର ଯେଉଁ ଇଣ୍ଡିଆନ ଓସନ ଡାଇପୋଲ, ଯେଉଁଥିରେ କି ସୋମାଲିଆ କୋଷ୍ଟ ପାଖରେ ଅଧିକ ୱାର୍ମିଂ ହେଇଥାଏ ଏବଂ ଇଣ୍ଡୋନେସିଆ ପାଖରେ କମ୍ କୁଲିଂ ହେଇଥାଏ, ସେଇ କଣ୍ଡିସନ ଏବେ ପ୍ରିଭେଲ କରୁଛି, ଯାହାଫଳରେ କି ସି ସେଠାରେ ୱାର୍ମ ଅଛି। ଟେମ୍ପରେଚର ଏବେ ବି ସୋମାଲିଆ ପାଖରେ 26ରୁ 28 ଡିଗ୍ରୀ ସେଲସିୟସ ରହିଛି, ଯେଉଁଟାକି ଏ ସିଷ୍ଟମକୁ ମଧ୍ୟ ସପୋର୍ଟ କରୁଛି। ଆଉ ଅନ୍ୟ କାରଣଟି ହେଲା ଯେ ଆପଣଙ୍କର ଯେଉଁ ମେଡେନ ଜୁଲିଆନ ଅସିଲେସନ, ଯେଉଁଟାକି କନଭେକ୍ଟିଭ କ୍ଲାଉଡ ଡେଭଲପମେଣ୍ଟ ସାହାଯ୍ୟ କରିଥାଏ, ତାହା ମଧ୍ୟ ଫେଭରେବଲ ରହିଛି ଆରବିଆନ ସି ପାଇଁ। ତେଣୁ ବିଶେଷତଃ ଏଇ ଯେଉଁ ତିନିଟି କଥା କହିଲି, ଗୋଟେ ହେଉଛି ଯେ ୱାର୍ମର ସି ସର୍ଫେସ୍ ଟେମ୍ପରେଚର, ଦ୍ୱିତୀୟଟି ହେଉଛି ଯେ ମେଡେନ ଜୁଲିଆନ ଅସିଲେସନ, ଯେଉଁଟାକି କନଭେକ୍ଟିଭ କ୍ଲାଉଡକୁ ଡେଭଲପ କରାଯାଉଛି, ତୃତୀୟଟି ହେଉଛି ଯେ ପଜିଟିଭ ଇଣ୍ଡିଆନ ଓସନ ଡାଇପୋଲ, ଯେଉଁଟାକି ଆପଣଙ୍କର ୱେଷ୍ଟ ଆରବିଆନ ସିକୁ ୱାର୍ମ କରୁଛି ଏବଂ କନଭେକ୍ଟିଭ କ୍ଲାଉଡ ଡେଭଲପମେଣ୍ଟ ମଧ୍ୟ ହେଲ୍ପ କରୁଛି। ଏହି ତିନୋଟି କାରଣ ପ୍ରମୁଖତଃ ଅଧିକ ସାଇକ୍ଲୋଜେନେସିସ୍ ଯେଉଁଟା ଆରବିଆନ ସିରେ ଦେଖିବାକୁ ମିଳିଛି ଏ ବର୍ଷ ଦାୟୀ। ଏହା ଗୋଟିଏ ମାର୍ଜିନାଲ ସାଇକ୍ଲୋନ ବର୍ତ୍ତମାନ ସମୁଦ୍ରରେ ରହିଛି। ଏହାର ସମୁଦ୍ର ପବନର ବେଗ ଅଛି 65ରୁ 75 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ସୋମାଲିଆ କୋଷ୍ଟକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ପ୍ରାୟତଃ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ ଏହା ହେତୁ କୌଣସି ସେମିତି କିଛି ଡ୍ୟାମେଜ ହେବାର ସମ୍ଭାବନା ନାହିଁ, କିନ୍ତୁ ସୋମାଲିଆରେ ବର୍ଷା ହେବାର ସମ୍ଭାବନା ରହିଛି।
ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଡିସେମ୍ବରରେ ବାତ୍ୟା, ଶ୍ରୀଯୁକ୍ତ ପଶୁପାଳକ, ସ୍ୱାଗତ କରିବେ ଆପଣଙ୍କ ଆଲୋଚନାକୁ। କଥା ହେଉଛି ଯେ ଆମେ ବିଶେଷ କରି ଅକ୍ଟୋବର ନଭେମ୍ବରରେ ମଧ୍ୟ ବାତ୍ୟା କଥା ଆଲୋଚନା କରିଥାଉ, କିନ୍ତୁ ଡିସେମ୍ବରରେ ବାତ୍ୟା କିଭଳି ଏବଂ ତା ପୁଣି ଆରବ ସାଗରରେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ତିନିଟି କାରଣ କଥା ଆଇଏମ୍ଡି ଡିଜି ସୂଚନା ଦେଉଥିଲେ, ତାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଭାବେ ଯେ ବର୍ତ୍ତମାନ ଆରବ ସାଗର ଦୁଇଟି ସାଇକ୍ଲୋନ ଏକା ସମୟରେ ହେବାକୁ ଯାଉଛି, ଯାହାକି ଆମେ ଗତ ମାସ ଦେଖିଥିଲେ ଯେ କ୍ୟାର ଆଉ ମହା ଦୁଇଟି ଏକା ସମୟରେ ଥିଲା। ବର୍ତ୍ତମାନ ଦୁଇଟି ହେବାକୁ ଯାଉଛି। ଗୋଟେ ତ ଅଲରେଡି ହେଇଯାଇଛି, ଯୋଉଟା ପବନ ଆମେ କହୁଛୁ, ଆଉ ଗୋଟେ ହେବାକୁ ଯାଉଛି, ଯୋଉ ଡିପ୍ରେସନ ଅଛି, କିନ୍ତୁ ଖୁବ ସମ୍ଭବତଃ ଏହା ମଧ୍ୟ ସାଇକ୍ଲୋନ ଯାଉଛି, ଯୋଉଟାକି ଅମ୍ଫାନ ନାମକରଣ କରାଯିବ। ତେବେ ସେଟା ଦୁଇଟି ଯାକ ଯଦି ବା ଆମର ଭାରତୀୟ ପାଣିପାଗ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ନିଶ୍ଚୟ ଭାବେ କିଛି ମେଘୁଆ, କିଛି ବର୍ଷା ହବ ପଶ୍ଚିମ ଉପକୂଳରେ, ବିଶେଷ କରି ମହାରାଷ୍ଟ୍ରରେ, ଗୋଆରେ ନିଶ୍ଚୟ ହବ। ତେବେ କଥା ହଉଛି ଯେ କାରଣ ଯଦି କହିବା, ଆଉ ତାର ଷ୍ଟାଟିଷ୍ଟିକ୍ସ ଦେଖିବା, ଆମର ଆରବିଆନ ସିରେ ସାଧାରଣ ଭାବେ ବାର୍ଷିକ ଥାଏ 1.C, ଯୋଉଟା ଆମେ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ 1.7 କହୁଛେ।
ସେଥିରୁ ଗୋଟିଏ ମାତ୍ର ସାଇକ୍ଲୋନ ହେଇଥାଏ ବର୍ଷକୁ, ହାରାହାରି ହେଇଥାଏ। 1998 ଛାଡ଼ିଲା ପରେ ଅଧିକ ହେଇନଥାଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖିବା, ବର୍ତ୍ତମାନ ସାତଟି, ଚାରୋଟି ସାଇକ୍ଲୋନ ହେଇଛି, ତିନୋଟି ଡିଷ୍ଟର୍ବାନ୍ସ ହେଇଛି, ଆଉ ଏଇ ଦୁଇଟି ନୂଆ ସିଷ୍ଟମ ହେଲା ପରେ ଆରବ ସାଗରରେ ଛଅଟି ସାଇକ୍ଲୋନ ହେବାକୁ ଯାଉଛି। ଚାରୋଟି ଆଗରୁ, ବର୍ତ୍ତମାନ ଦୁଇଟି ପବନ ଆଉ ଅମ୍ଫାନ ଦିଟା ହେବାକୁ ଯାଉଛି, ଛଅଟି।
ଇଏ କୁହାଯାଇ ପାରିବ କି ଯେ ପାଣିପାଗରେ ଅସନ୍ତୁଳନ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି?
ନିଶ୍ଚୟ, ୟାର ମୂଳ କାରଣ ଯାହାକି ହେଉଛି ପାଣିପାଗର ଅସନ୍ତୁଳନ, ଯାହାକି ବିଶ୍ୱ ତାପମାତ୍ରାର ବୃଦ୍ଧି, ଏଇ ମୁଖ୍ୟ କାରଣ। ଯାହାକି ବର୍ତ୍ତମାନ ଆରବିଆନ ସିରେ ଟେମ୍ପରେଚର ପ୍ରାୟ 29-30 ଅଛି। ଯୋଉଟା ସାଉଥ ଆରବିଆନ ସି, ଦକ୍ଷିଣ ଆରବ ସାଗରରେ ଯୋଉଟା ସୃଷ୍ଟି ହେଉଛି, ତାହା ହେଉଛି ବର୍ତ୍ତମାନ ସେଠି ଟେମ୍ପରେଚର ବର୍ତ୍ତମାନ 30 ଡିଗ୍ରୀ ସେଲସିୟସ ଅଛି। ଆମେ ଜାଣୁ ଯେ ସାଇକ୍ଲୋନ ବା ବାତ୍ୟା ଥିଲେ ତାପମାତ୍ରା 26 ବା 27 ଡିଗ୍ରୀ ସେଲସିୟସ ଅଧିକ ଥାଏ, କିନ୍ତୁ ବର୍ତ୍ତମାନ ତାଠୁ ଖୁବ ଅଧିକ।
ମାନେ ଏଠି ଓଡ଼ିଶାବାସୀ ଯିଏ ବି ଦେଖୁଥିବେ କାର୍ଯ୍ୟକ୍ରମକୁ, ଏବଂ ଯଦିଓ ଆରବ ସାଗରରେ ଏ ବାତ୍ୟା ସଂଗଠିତ ହେବାର ସୂଚନା ମିଳୁଛି, କିନ୍ତୁ ତଥାପି ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ମାନେ ଶୀତ, 5 ତାରିଖ, ଡିସେମ୍ବର 5 ତାରିଖ ହେଲାଣି, କିନ୍ତୁ ଶୀତ ଏଠି ଅନୁଭୂତ ହେଉନାହିଁ। ପାଣିପାଗ ସମ୍ପୂର୍ଣ୍ଣ ମାତ୍ରାରେ ଅସନ୍ତୁଳିତ ହୋଇ ରହିଛି।
ନିଶ୍ଚୟ, ବର୍ତ୍ତମାନ କେବଳ ଆମର ଓଡ଼ିଶା ଆଉ ପଶ୍ଚିମ ଉପକୂଳ, ଭାରତର ପଶ୍ଚିମ ଉପକୂଳରେ ବର୍ତ୍ତମାନ ଦେଖନ୍ତୁ ପଶ୍ଚିମରେ ମେଘ ହେଉଛି। ପୂର୍ବ କୂଳରେ ଆମେ ଯଦି କହିବା, ଓଡ଼ିଶା କହିବା, ଇଭେନ୍ ହୋଲ୍ ପୂର୍ବ ଉପକୂଳ କହିବା, ବର୍ତ୍ତମାନ ଶୀତ ଆସୁନାହିଁ। ଆଉ ଯୋଉଟା ବର୍ତ୍ତମାନ ପୂର୍ବ ପବନ ବହୁଛି, ନର୍ଥ ଇଷ୍ଟ ମନସୁନଟା ସକ୍ରିୟ ରହୁଛି, ତା ଦ୍ୱାରା ପୂର୍ବ ପବନ ବହୁଛି, ଯୋଉଟା କି ଆର୍ଦ୍ରତା ବା ପାଣି ୱାଟର ଭେପର ବେଶୀ ରହୁଛି, ତାହା ଆଉ ଉତ୍ତର ପବନ ଆସିପାରୁନାହିଁ। ଏ ଦୁଇଟି, ଉତ୍ତର ପବନ ଏକ ଥଣ୍ଡା ପବନ ଆସିପାରୁନାହିଁ, ଏପଟେ ପୂର୍ବ ପବନ ବହୁଛି, ଯୋଉଟା ନର୍ଥ ଇଷ୍ଟ ମନସୁନଟା ଏଠି ରହୁଛି। ଆପଣ ଦେଖିବେ, ୟା ବର୍ତ୍ତମାନ ଦେଖିବେ ଆଉ ଗୋଟେ ଅଛି ଆମର ବର୍ତ୍ତମାନ ଏଇ ଠିକ ଏଇ ସମୟରେ ଆଉ ଗୋଟେ ଆମର ହେଇଛି, ଯୋଉଟା କି ଆମେ କହୁଛୁ କାମୁରି କହୁଛୁ, ଭିଏତନାମ ଆଉ ଫିଲିପାଇନ୍ସ ମଝିରେ ଯୋଉଟା କି ଅଛି, ସେତେ ମଧ୍ୟ ବର୍ତ୍ତମାନ ଅଛି, ଯୋଉଟା କି ଯଦି ବେଶୀ ହେଇନି, 60 କିଲୋମିଟର ଅଛି, ଆଉ 2 କିଲୋମିଟର ପାଖାପାଖି।
ତ ଇଏ ମୁଖ୍ୟତଃ ଯାହା ଆପଣ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ପଶୁପାଳକ, ମୁଖ୍ୟତଃ ହେଉଛି ପାଣିପାଗ ଅସନ୍ତୁଳନ ଯୋଗୁଁ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ଡିସେମ୍ବର ମାସରେ ଆମେ ବାତ୍ୟା, ଆରବ ସାଗରରେ ବାତ୍ୟା କଥା ଆଲୋଚନା କରୁଛେ। ଯାହା ଆପଣ କହୁଛନ୍ତି, ଯାହା ମାନେ ଆଲୋଚନା ଭିତରେ ଆସିଲା ଯେ ଗୋଟିଏ ବାତ୍ୟା ହେବା କଥା, ବାରମ୍ବାର ଏ ପ୍ରକାରର ବାତ୍ୟା ହେବା ନିଶ୍ଚିତ ଭାବରେ ପାଣିପାଗ ବିଜ୍ଞାନୀମାନଙ୍କୁ ଇଏ ଚିନ୍ତିତ କରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଛି।